ନମଃ ଶିବାୟ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଜନ୍ମାଷ୍ଟମୀ, ଆପଣମାନେ ସମସ୍ତେ ଜନ୍ମାଷ୍ଟମୀ କରୁଥିବେ। ସମସ୍ତେ ସମସ୍ତେ କରନ୍ତିନି, ଏମିତି କରନ୍ତି, କିନ୍ତୁ ଜନ୍ମାଷ୍ଟମୀ ବହୁତ କଷ୍ଟ, ବହୁତ ବହୁତ ଟାଇମ୍ ଉପାସ ରହିବାକୁ ପଡ଼େ। ମୁଁ ତ କରିନି, ମୁଁ ତ ସକାଳୁ ଉଠି ପୂଜା ଫୂଜା ସାରି ଦେଇଛି। ତ ଆଜି ଗାଁରେ ତ ପୂଜା ହେଉଥିବ, ରାତିରେ ହେବ ପୂଜା। ରାତି ଅଧ ପୂଜାଟା ହୁଏ ନା, ଭଗବାନ ରାତିରେ ଜନ୍ମ ହେଇଥାନ୍ତି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଜି ସମସ୍ତଙ୍କର ଉପାସ ଥିବ, ଉପାସ କରିଥିବେ ସମସ୍ତେ। ଠିକ୍ ଅଛି। ତ ଜନ୍ମାଷ୍ଟମୀରେ ଦେଖନ୍ତୁ ମୋ କାହ୍ନା କେମିତି ସଜ ହେଇଛି, ମୋ ପୁଅ। ତ ତାକୁ ଆମେ ସଜେଇ ଦେଇଛୁ, କେତେ ସୁନ୍ଦର ସେ ସୁନ୍ଦର ଦେଖାଯାଉଛି। ତ ଭଗବାନ ତାକୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ସେ ଏମିତି ହସୁଥାଉ। ତ ଆସୁ ଏବେ ଦେଖନ୍ତୁ କେମିତି ଠିଆ ହେଇଛି। ତାକୁ ବହୁତ ଲାଜ ଲାଗୁଛି, କାହିଁକିନା ତାକୁ ଟିକେ ଲିପଷ୍ଟିକ୍ ଲଗେଇ ଦେଇଥିଲି, ତ ତାକୁ ଟିକେ ବହୁତ ଲାଜ ଲାଗୁଛି। କେମିତି ଠିଆ ହେଇଛି ଦେଖନ୍ତୁ। ତ ଆଜି ତ ସମସ୍ତେ ତାଙ୍କ ପିଲାମାନଙ୍କୁ ପୁରା ରାଧାକ୍ରିଷ୍ଣା ସଜେଇଛନ୍ତି। ସମସ୍ତେ କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି। ଛୋଟ ପିଲାମାନେ ଟିକେ ଅଧିକ କ୍ୟୁଟ୍ ଦେଖାଯାଆନ୍ତି ସଜ ହେଲେ। ତ ସମସ୍ତେ ଗେଟଅପ୍ ବନେଇ ଦେଇଛନ୍ତି। ତ ମୁଁ ବି ଟିକେ ଇଚ୍ଛା ହେଲା, ଟିକେ ବନେଇଦେଲି ମୋ ପୁଅକୁ। ତ ମୋ ପୁଅ କେମିତି ଲାଗୁଛି ସମସ୍ତେ ମୋତେ ଜଣେଇବେ, କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ମୋ ପୁଅକୁ ନେଇ ଟିକେ ମାର୍କେଟ। ତ ଟିକେ ପରିବା ଆଣିବାର ଥିଲା, ତ ମୁଁ ବାହାରିଲୁ ପରିବା ଆଣିବା ପାଇଁ। ଆସୁ ଚାଲିଲା ଆଗରେ। ତ ମୁଁ ବି ଏବେ ଆମେ ଏବେ ଯାଉଛୁ ମାର୍କେଟକୁ, ଦେଖିବା କ'ଣ ପରିବା ଅଛି, ଧରିକି ଆସିବୁ। ତ ବାହାରିଗଲୁ ଏବେ। ଦେଖନ୍ତୁ ଜନ୍ମାଷ୍ଟମୀ ପାଇଁ ସବୁ କେମିତି ସଜା। ଇଆଡ଼େ ହେଉଛି କାଲି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ପାଇଁ କେମିତି ସବୁ ବିକ୍ରି କରାହେଉଛି, ଭଗବାନଙ୍କର କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ବିକ୍ରି କରାହେଉଛି। ଏ ସବଜି ମାର୍କେଟରେ ପହଞ୍ଚିଗଲୁ। ତ ଏବେ ସକାଳୁ ଆସିଛୁ ନା, ତ ବେଶୀ ଖୋଲିନି, ସନ୍ଧ୍ୟାବେଳୁ ଟିକେ ଖୋଲେ ଭଲସେ। ଏବେ ସବୁ ଏରିଆ ସବୁ ସବଜି ଅଛି। ମୁଁ କ'ଣ କରେ, ଫାଷ୍ଟରୁ ଲାଷ୍ଟ ଯାଏଁ ଆଗ ପଳାଏ, କ'ଣ କ'ଣ ଅଛି ଦେଖିକି ପଳାଏ, ତାପରେ ଏଠୁ ରିଟର୍ଣ୍ଣ କରିକି ଆସେ, କିଣି କିଣି ଧରିକି ଆସେ। ଏବେ ସବୁ ଅଛି, କିନ୍ତୁ ବେଶୀ ପରିବା ନଥିଲା। ଏଇଠି ସବୁ ଅଛି। ଏଇଠି ସଣ୍ଡେରେ ଯେଉଁ ମାର୍କେଟ ପଡ଼େ, ସେଥିରେ ସବୁ ପରିବା ମିଳେ ଆଉ ଭଲ ଶସ୍ତାରେ ବି ମିଳେ। ଏଠି ଟିକେ ଏଠି ଅଧିକ ଟିକେ ଆଉ, କିନ୍ତୁ ସବୁ ପରିବା ନଥିଲା। ତ ଏବେ ଟମାଟର କିଣିଲି। ଟମାଟର ମାନେ କେମିତି ମନ ଦୁଃଖରେ ସବୁ ଅଛନ୍ତି ଦେଖନ୍ତୁ, ତାଙ୍କ ରେଟ୍ ସବୁ କମିଯାଇଛି। ଟମାଟର ହେଉଛି 30 ଟଙ୍କା। ତାପରେ ଏବେ ଆସିଲି ଟିକେ ଚାପ୍ ଆଣିବା ପାଇଁ। ଏଇ ଚାପ୍ ଆପଣମାନଙ୍କର ସିଆଡ଼େ ଅଛି ନା ନାହିଁ, ମୋତେ ଟିକେ କମେଣ୍ଟ କରିକି କହିବେ। ତ ଚାପ୍ ନେବି ଆଜି ଟିକେ ତରକାରୀ କରିବା ପାଇଁ, କାହିଁକିନା ଜନ୍ମାଷ୍ଟମୀରେ ତ ନନଭେଜ୍ ବି ଖିଆ ହେବନି। ତ ଏବେ ଟିକେ ନେଲି ଚାପ୍, ଦେଖନ୍ତୁ ଇଏ ହେଉଛି ଚାପ୍। ତାପରେ ଆସିଲି ଟିକେ ଶାଗ ନେବା ପାଇଁ, ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଏଠି ନେବି, ଅଧ କିଲୋ ଆଣିଲି, କିଲୋ 40 ଟଙ୍କା। ତ ନେଇକି ଯିବା ଏବେ ଶାଗ ଆଉ ଚାପ୍ ଆଉ ଟମାଟର ଆଣିକି ଆସିଲି, ଘରକୁ ଆସୁଛି ଏବେ। ମଉସା ଦେଲେ, ଧରିକି ଆସିଲୁ। ତ ପୁଅ ମୋର ଆସିକି ଘରେ ପହଞ୍ଚିଗଲୁ। ଇଏ ସବୁ ଧରିକି ଆସିଛି ଦେଖନ୍ତୁ। ଇଏ ଗୋଟେ ମସଲା ବି ଆଣିଲି ଭାରି ଚାପ୍ର, ସେଥିରେ ପକାଇବା ପାଇଁ। ଇଏ ଚାପ୍ ଆଣିଲି, ଦେଖିବା କେମିତି ଲାଗୁଛି। ଏତେ ପରିବା ଏତିକି ଥିଲା, ଆଉ କିଛି ନଥିଲା ପରିବା। ଇଏ ସାଙ୍ଗରେ ଦେଖିବା ମସଲାଟା ପକାଇବା, କେମିତି ଲାଗୁଛି, କରିକି ଖାଇବା। ତ ଏବେ ଚାଲନ୍ତୁ ଦେଖିବା। ଏବେ ମୁଁ ଚାପକୁ କାଟି ନେଇଛି ସବୁ ଛୋଟ ଛୋଟ କରିକି। ତାପରେ ସେଠି ତେଲ ଗରମ କରିଦେଇଛି କଡ଼େଇରେ, ତାକୁ ଛାଣିବି ଟିକେ। ତାକୁ ଛାଣିଦେବି ଆଗ, ତାପରେ ପକାଇଦେଲି। ଦେଖନ୍ତୁ ତେଲ ଗରମ ହେଇଗଲା, ପକାଇଦେଲି କଡ଼େଇରେ ତାକୁ। ତାକୁ ଛାଣିବି, ତାପରେ ଦେଖି ତାକୁ ଟିକେ ରେଡ଼୍ ହେଲା ବେଳକୁ ତାକୁ କାଢ଼ିଦେବି। ଏବେ ଛାଣୁଛି। ଆଉ ଆପଣମାନେ ଆଜି ଜଣ ଜଣଙ୍କର ତ ଉପାସ ଥିବ, ଆଉ ସମସ୍ତଙ୍କର ଆଜି କ'ଣ ରୋଷେଇ ହେଇଛି ମୋତେ ଟିକେ କହିବେ। ଇଏ ଦେଖନ୍ତୁ ରେଡ଼୍ କଲର୍ ହେଇଗଲା। ରେଡ଼୍ କଲର୍ ଟିକେ ହେଇଗଲାଠୁ କାଢ଼ିଦେବେ, ନହେଲେ ପୁରା କ୍ରିସ୍ପି ହେଇଯିବ, ନହେଲେ ଟାଣ ହେଇଯିବ। ତ ଟିକେ ରେଡ଼୍ ହେଲାଠୁ ତାକୁ କାଢ଼ିଦେବେ। ମୋର ଦେଖନ୍ତୁ ହେଇଗଲା। ଏବେ ତାକୁ କାଢ଼ିଦେବି ମୁଁ। କାଢ଼ିଦେଇକି ତାପରେ ଏବେ କାଢ଼ି ଦେଇଛି। କାଢ଼ିକି ତେଲରେ ପିଆଜ ପକାଇ ଦେଇଛି, ହଳଦୀ, ଲୁଣ ଆଉ କାଶ୍ମୀର ମିର୍ଚ ପକାଇ ଦେଇଛି।
ତାପରେ ଦେଖନ୍ତୁ, ମସଲା ପକାଇ ଦେଇଥିଲି, ତାପରେ କଷି ଦେଇଥିଲି, ଆଉ ଦେଖିବାକୁ ମନେ ନାହିଁ। ତ କଷି ଦେଇଥିଲି, ସେଥିରେ ଅଦା ରସୁଣ ପେଷ୍ଟ, ଟମାଟର ପ୍ୟୁରି ପକାଇକି ଏବେ କଷି ଦେଇଛି। ସେଥିରେ ସେଇ ଚାଟ୍ ମସଲା ଆଉ ଚିକେନ୍ ମସଲା ଟିକେ, ଗରମ ମସଲା ତ ପଛରେ ପଡ଼ିବ ତ ଟିକେ, ଆଉ ଧନିଆ ପାଉଡ଼ର ଟିକେ ପକାଇ ଦେଇକି ତାକୁ କଷି ଦେଇଛି ଟିକେ ଏବେ। ତାପରେ ଏବେ ତାକୁ ପାଣି ଦେଇଦେବେ, ବେଶୀ କଷିବେନି, ପାଣି ଦେଇଦେବେ, ପାଣି ଦେଇଦେବେ। ତାପରେ ଏବେ ଦେଖିବା କେମିତି ହେଇଛି। ମୁଁ ଏବେ ଆସିଲି ତାକୁ ଦେଖିବା ପାଇଁ। ତାପରେ ଟିକେ ପାଣି ଦେଇଦେଲି ତାକୁ, ଦେଖନ୍ତୁ, ପାଣି ଦେବି ଏବେ, ପାଣି ଦେଇଦେଲି। ତାପରେ ଏଇ ମୁଁ ଗରମ ମସଲା ପକାଇଦେଲି। ତାପରେ ଟିକେ ହେଇଗଲାଠୁ ତାକୁ କାଢ଼ି ଆଣିଲି। ଏବେ ଦେଖନ୍ତୁ କେମିତି ଦେଖାଯାଉଛି ମୋ ଚାପ୍। ତାପରେ ହେଇଗଲା ମୋର ରୋଷେଇ ଶେଷ, ଫିନିଶ୍ଡ। ଆଉ ଏଇଟା ଗୋଟେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଥିଲି ସେଦିନ ପାର୍ସଲ୍ ଆସିଥିଲା, ତ ତାକୁ ହଜବେଣ୍ଡ ରାତିରେ ତାକୁ ଫିଟିଂ କରିଦେଇଥିଲେ। ତ ସେ ଲେଟ୍ କଲା ନା ଫିଟିଂ କରିବା ପାଇଁ, ଆସିବା ପାଇଁ ଫ୍ଲିପକାର୍ଟ ବାଲା, ତ ସେ ନିଜେ ଫିଟିଂ କରିଦେଇଥିଲେ। ଦେଖନ୍ତୁ, ଏଇଟା ହେଉଛି ଖୋଲିଲେ କମ୍ପ୍ୟୁଟର ଏଇଠି ରଖାହେଇଛି ଏଠି। ତ ଏଇଟା ଦେଇ ବି ହେବ, ଓପେନ୍ ବି ହେବ, ବନ୍ଦ ବି କରିହେବ। ତ ଏଠି ଖୋଲିକି ଏଠି ଆପଣ ଇଏ କରିପାରିବେ, ଯେଉଁ କିବୋର୍ଡ଼ ରଖିପାରିବେ, ଏଠି ପଢ଼ି ବି ପାରିବେ, ଛୁଆମାନେ ପଢ଼ି ପାରିବେ। ତ ଏଇଟା ରଖିଦେଲେ ଏବେ, ଏଇଟା ଏବେ ବନ୍ଦ କରିଦେବେ। ଏଠି ଏପଟେ ସାଇଡ଼ରେ ଅଛି ତିନିଟା ସେଲ୍ଫ ଅଛି, ଆଉ ତଳେ ଅଛି ଡ୍ର ଦୁଇଟା, ଏମିତି ଅଛି। ଭଲ ହେଇଛି, ଦେଖନ୍ତୁ। ଆସୁ ଏବେ ବସିଛି ଏଠି, ମୋବାଇଲ ଦେଖୁଛି। ତ ମୁଁ ଆସିଗଲି ଖାଇବା ପାଇଁ। ତ ମୁଁ ଖାଉଛି, ଆସୁ ଆଣିକି ମୋବାଇଲରେ ଭିଡ଼ିଓ ବନାଉଛି। ମାମା, ତୁମେ ଦେଖାଉନ ତୁମେ ଖାଉଛ। ତ ସେ ନିଜେ ନିଜେ ଆଣିକି ଭିଡ଼ିଓ ବନେଇ ଦେଉଛି ମୋର। ତ ମୁଁ ଖାଉଛି ଏବେ। ଖାଇକି ମୋତେ ପଚାରୁଛି, ମାମା, କେମିତି ଲାଗୁଛି? ମୁଁ ତାକୁ ପଚାରେ ନା, ସେ ମୋତେ ପଚାରୁଛି କେମିତି ଲାଗୁଛି। ମୁଁ କହିଲି, ହଁ, ବଢ଼ିଆ ଲାଗୁଛି। ତ ଖାଇସାରିଲି ଏବେ, ବହୁତ ଟେଷ୍ଟି ଥିଲା ଚାପ୍। ତ ଏବେ ଶୋଇକି ଉଠିଲୁ, ଖାଇକି ଶୋଇ ପଡ଼ିଥିଲୁ, ଶୋଇକି ଉଠିଲୁ। ଇଏ ଦେଖନ୍ତୁ, ଗୋଟେ ମୁଁ ବନଉଛି ଆଜି। ଭାତ ବଳି ଯାଇଥିଲା ମୋର। ଭାତ, ଜିରା, ଅଦା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିକି ତା ଉପରେ ପକାଇଦେଲି ମୁଁ ଭୃସଙ୍ଗ ପତ୍ର। ଆଉ ଦେଖନ୍ତୁ, ତାପରେ ଏବେ ପକାଇବି ସୁଜି। ସୁଜି ଟିକେ ଅଧିକ ଅଧିକ ପକାଇବେ, କାହିଁକିନା କମ୍ ପକାଇଲେ ସିଏ ଲାଗିଯିବ କଡ଼େଇରେ। ତ ସୁଜି ଟିକେ ଅଧିକ ପକାଇବେ ଆଉ ପିଆଜ ଟିକେ ଅଧିକ ପକାଇବେ, ତ ଭଲ ଲାଗିବ। ପିଆଜ ଟିକେ ଅଧିକ ପକାଇବେ। ପକାଇ ଦେଇକି ତାକୁ ଟିକେ ସମୟ ରଖିଦେବେ, କାହିଁକିନା ସୁଜିଟା ଫୁଲିବ ନା। ତ ଟିକେ ସମୟ ରଖିଦେବେ, 2-3 ମିନିଟ୍ ରଖିଦେବେ, ତାପରେ ତାକୁ ଛାଣିବେ। ତ ମୁଁ ରଖିଦେଇକି ପଳେଇ ଯିବି ହାରି ଏବେ ପୁଅକୁ ଆଣିବା ପାଇଁ ଟ୍ୟୁସନ୍ରୁ। ଦେଖନ୍ତୁ, ପୁଅକୁ ଧରିକି ପଳେଇ ଆସିଲି। ପୁଅକୁ ଧରିକି ଏବେ ଟ୍ୟୁସନ୍ରୁ ଆସିଲି ହାରି। ପୁଅ ଆସିଲା ଏବେ ଟ୍ୟୁସନ୍, ସରି ସରି, ଟ୍ୟୁସନ୍ରୁ ଛାଡ଼ି ଯାଇଥିଲି ତାକୁ। ତ ଟ୍ୟୁସନ୍ ଛାଡ଼ି ଯିବି ଏବେ, ତାକୁ ଛାଡ଼ିକି ଆସିକି ତାପରେ ଏଠୁ ଦେଖିବା। ତ ସେ ଗଲା ଟ୍ୟୁସନ୍, ତାକୁ ଗଲି ଛାଡ଼ିବା ପାଇଁ। ଇଏ ହେଉଛି ତାଙ୍କ ଟ୍ୟୁସନ୍, ତିନି ମଞ୍ଜିଲା, ସରି, ତିନି ମହଲା ଉପରେ ତାଙ୍କ ଘର। ତ ଚଢ଼ିକି ଗଲାବେଳକୁ ବହୁତ କଷ୍ଟ ହେଉଛି। ଏଠିକାର ସିଡ଼ି ତ ପୁରା ଯେମିତି ପାହାଡ଼ ଚଢ଼ିଲା ଭଳିଆ। ତ ଆମ ଆଡ଼େ ଯେମିତି ବେଶୀ ବେଶୀ କଷ୍ଟ ହୁଏନି ଆମ ଆଡ଼େ। ଏଠି ତାଙ୍କର ସେ ଗେଟ୍ ଖୋଲିଲେ, ତାଙ୍କ ଝିଅ ଇଏ ସମସ୍ତେ ବସିଛନ୍ତି। ତ ତାକୁ ଛାଡ଼ି ଦେଇକି ପଳେଇ ଆସିଲି। ତ ଏବେ ରଖିଦେଇଥିଲି ଗୋଳେଇକି। ତ ଏବେ ଏଇ ଦେଖନ୍ତୁ, ଗୋଳେଇକି ରଖିଦେଇଥିଲି। ତେବେ ତାକୁ ଛାଣିବି। ତ ତାକୁ ଛାଣିବି। ତ ତେଲ ଗରମ ହେଇଗଲା। ତ ତାକୁ ଛାଣିକି ତାପରେ ଦେଖିବେ କେମିତି ଦେଖାଯାଉଛି। ତାକୁ ପକେଇଦେଲି ପୁରା ବରା ସେପ୍ରେ। ଏବେ କଡ଼େଇ ତ ଗରମ ହେଇଯାଇଛି ପୁରା ତେଲ କଡ଼େଇରେ। ତ ଏବେ ଛାଣିକି ଆପଣମାନଙ୍କୁ ଦେଖେଇବି ସେ କେମିତି ହେଇଛି। ମୁଁ ଏମିତି କରିକି ଖାଇଦିଏ, ମୋତେ ଭଲ ଲାଗେ। ତ ଭାତ ଯେତେବେଳେ ବଞ୍ଚିଥାଏ, ମୁଁ ତାକୁ ଏମିତି କରିକି ଖାଇଦିଏ। ତ ଏବେ ଦେଖନ୍ତୁ, ମୁଁ ଛାଣିକି ଆଣିଲି ଭାରି, କେତେ ସୁନ୍ଦର ଦେଖାଯାଉଛି, ପୁରା ବରା ଭଳିଆ ଦେଖାଯାଉଛି। ଭଲ ଭଲ, ଦେଖନ୍ତୁ କେମିତି ହେଇଛି। ଏତିକି ଛାଣିଲି, ଆଉ ପଛରେ ଛାଣିବି। ଅଳ୍ପ ବି କରିଥିଲି। ଟ୍ୟୁସନ୍ରୁ ଆସିକି ତାପରେ ଟ୍ୟୁସନ୍ରୁ ପୁଅକୁ ଆଣିକି ଆସିଲି ହାରି। ପୁଅ ଆସିକି କ୍ଷୀର ପିଉଛି ଏବେ। Okay friends, thank you, bye bye, Namaste.